ଲା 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 ଲା। ଆଜି ପୂର୍ଣ୍ଣ ହେବ ମୋ କାମନା, ହେବ ମୋ କାମନା, ମୋର ଦୂର ହେବ ଆଜି କଳ୍ପନା, ମୋର ଦୂର ହେବ ଆଜି କଳ୍ପନା। ଆଜି ପୂର୍ଣ୍ଣ ହେବ ମୋ କାମନା, ହେବ ମୋ କାମନା, ମୋର ଦୂର ହେବ ଆଜି କଳ୍ପନା, ମୋର ଦୂର ହେବ ଆଜି କଳ୍ପନା। ଜାନକୀ ମାରିବି ଲଙ୍କା ଫେରିଯିବି, ଭାଇକୁ କହିବି ପ୍ରଶଂସା ପାଇବି। ଜାନକୀ ମାରିବି ଲଙ୍କା ଫେରିଯିବି, ଭାଇକୁ କହିବି ପ୍ରଶଂସା ପାଇବି। ଘୁଞ୍ଚିବ ମୋ ହୃଦ ବେଦନା, ଏ ହୃଦ ବେଦନା, ମୋର ଦୂର ହେବ ଆଜି କଳ୍ପନା, ମୋର ଦୂର ହେବ ଆଜି କଳ୍ପନା। ଆଜି ପୂର୍ଣ୍ଣ ହେବ ମୋ କାମନା, ହେବ ମୋ କାମନା, ମୋର ଦୂର ହେବ ଆଜି କଳ୍ପନା, ମୋର ଦୂର ହେବ ଆଜି କଳ୍ପନା। ଏ ନୂଆ ଯୌବନ ଦେଖିଲେ ଲକ୍ଷ୍ମଣ, ଆଦରେ ସାଦରେ କରିବେ ଗ୍ରହଣ। ଏ ନୂଆ ଯୌବନ ଦେଖିଲେ ଗୋ ଲକ୍ଷ୍ମଣ, ଆଦରେ ସାଦରେ କରିବେ ଗ୍ରହଣ। ପୂରିବ ମୋ ମନ ବାସନା, ମୋ ମନ ବାସନା, ମୋର ଦୂର ହେବ ଆଜି କଳ୍ପନା, ମୋର ଦୂର ହେବ ଆଜି କଳ୍ପନା। ଆଜି ପୂର୍ଣ୍ଣ ହେବ ମୋ କାମନା, ହେବ ମୋ କାମନା, ମୋର ଦୂର ହେବ ଆଜି କଳ୍ପନା, ମୋର ଦୂର ହେବ ଆଜି କଳ୍ପନା।
କରିଛି ଶୁଭ ଘଟଣା, ଏ ଶୁଭ ଘଟଣା, ମୋର ଦୂର ହେବ ଆଜି କଳ୍ପନା, ମୋର ଦୂର ହେବ ଆଜି କଳ୍ପନା। ଆଜି ପୂର୍ଣ୍ଣ ହେବ ମୋ କାମନା, ହେବ ମୋ କାମନା, ମୋର ଦୂର ହେବ ଆଜି କଳ୍ପନା, ମୋର ଦୂର ହେବ ଆଜି କଳ୍ପନା।
ଏଇ ତ କେଇ ଜଣେ ବୀର ମୋରି ଆଡ଼କୁ ଆସୁଛନ୍ତି। ଏଇ ବୋଧେ ବୀର ଲକ୍ଷ୍ମଣ। ଆସ ବୀର, ଆସ, ତୁମ ପଥକୁ ଯେ ମୁଁ ଚାହିଁ ବସିଛି।
କିଏ ତୁମେ ରମଣୀ? କି ନିମନ୍ତେ ଆଗମନ ଏଥେ? କିବା ରାମଚନ୍ଦ୍ର ଦେଇଛନ୍ତି ବାର୍ତ୍ତା, ନା ଆଉ କେଉଁ ଅଭିଳାଷ ନେଇ ଆସିଛ ଏଠାକୁ?
ହଁ ବୀର ଭାଇ, ତୁମ ରାମଚନ୍ଦ୍ର ଯଦି ଶ୍ରୀରେଖା ପତ୍ରିକା, ଏହାକୁ ପଢ଼ି ଧର୍ମପତ୍ନୀ ରୂପେ ମୋତେ କରନ୍ତୁ ଗ୍ରହଣ।
ସୁନ୍ଦରୀ।
ବୀର।
ସେବକ ମୁଁ ରାମଙ୍କ ପାଦରେ, ନାଇଁ ସେଇ ମୋର ଭାଗ୍ୟ। ରାଜାଙ୍କର ଭଗ୍ନୀ ତୁମେ ଅତି ସୁକୁମାରୀ, ଛାଡ଼ିଲ ସ୍ୱର୍ଣ୍ଣମୟ ଲଙ୍କାର ବିଭବ, ଛାଡ଼ି ରାଜୈଶ୍ୱର୍ଯ୍ୟ ଦାସୀ ହୋଇ କିମ୍ବା ଖଟିବ ସୀତାଙ୍କ ପାଦରେ।
ହେ ବୀର, ଖଟିଲେ ଖଟି ପଛେ ମାତା ଶୀର୍ଷକ ପୟରେ, ତେଣୁ ମୋତେ ନାଇଁ ମଧ୍ୟ ଦୁଃଖ ହେଲେ ଏ ଯୌବନ ଝଡ଼ ସହି ନପାରି ବୁଲୁଅଛି ମୁଁ ହିଁ ଗୋନକାନ ମଧ୍ୟରେ। ଏ ପତ୍ରକୁ ପଢ଼ି ମୋତେ ଧର୍ମପତ୍ନୀ ରୂପରେ କରନ୍ତୁ ଗ୍ରହଣ।
ରାକ୍ଷସୀ, ରାକ୍ଷସୀ, ଏତ ଦୂର ଆଶ୍ୱତ୍ତା ତାର ସାମାନ୍ୟ ଦୈତ୍ୟ ରମଣୀ ହୋଇ ଆସିଅଛୁ ବୁଲାଇବାକୁ ବୀର ଲକ୍ଷ୍ମଣରେ। ପୁଣି ତୁ ସୀତାଙ୍କୁ ମାରିଣ ହବୁ ରାମଙ୍କ କରଣୀ। ଦେଖ ଦେଖ ରାକ୍ଷସୀ, ଏଇ ମୁହୂର୍ତ୍ତରେ ତୋର କି ସର୍ବନାଶ ହେଉଛି।
ରେ ରେ ଜଳଧାରୀ ମାନବ ଲକ୍ଷ୍ମଣ, ଶତାଧିକ ତୋର ରାଜକୂଳେ ଜନ୍ମ, ଶତାଧିକ ତୋର ପୁରୁଷ ବିକ୍ରମ। ସମ୍ବନ୍ଧରେ କହିଲି ମୁଁ ଅନେକ ପ୍ରକାର, କିନ୍ତୁ ନ ଘେନୁ ବଚନ ମୋହର। ଯଦି ଭଲ ଦଶା ଥାଏ ତେବେ ସୁର୍ପଣଖାକୁ ଧର୍ମପତ୍ନୀ ରୂପେ କରରେ ଗ୍ରହଣ, ନଚେତ୍ ଏ ରାକ୍ଷସ ଗର୍ଭରେ ତୁ ହୋଇ ବୁଲିନ, ହୋଇ ବୁଲିନ।
ଆରେ ମୁଁ ଖାଇବି ତୋତେ, ଧ୍ୱଂସ କରି ତୋ ରକ୍ତ ମାଂସ ଖାଇ ଉଦର ମୋର କରିବି ଶୀତଳ।